ବହୁଚର୍ଚ୍ଚିତ ତେନ୍ତୁଳିଖୁଣ୍ଟି ଚାରିଛକ ଟଙ୍କା ଲୁଟ୍ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାର ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜୁନାଗଡ଼ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର। ଜାନୁଆରୀ 9 ତାରିଖ ସନ୍ଧ୍ୟା 5ଟା ସମୟରେ ବୋରଗୁଡ଼ାର ଚାଷୀ କ୍ଷିତ ନାୟକ ଓ ତାଙ୍କ ପୁଅ ବଳଭଦ୍ର ନାୟକ ୬ ଲକ୍ଷ ଧରି ଗାଁକୁ ଫେରୁଥିବା ସମୟରେ ତେନ୍ତୁଳିଖୁଣ୍ଟି ଛକ ନିକଟରେ ଲୁଟ୍ର ଶିକାର ହୋଇଥିଲେ। ତିନି ଜଣ ଅଜଣା ଦୁର୍ବୃତ୍ତ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ। ବାପ ପୁଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ବଳଭଦ୍ରଙ୍କ ମୃତ୍ୟୁ ହୋଇଯାଇଥିଲା। ପୋଲିସ ମାମଲାକୁ ଗୁରୁତର ସହ ନେଇ ଅପରାଧୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ପରିଶେଷରେ ପୋଲିସ ସଫଳ ହୋଇଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଖର୍ଲାବେଡ଼ା ଗାଁର ଉମାଶଙ୍କର ମାଝୀ, ଆମ୍ବଦୋଳାର ରାଜେନ୍ଦ୍ର ମାଝୀ, ତେନ୍ତୁଳିଖୁଣ୍ଟି ଗାଁର ଲକ୍ଷୀଧର ନାୟକ ଓ ସରାବାହାଲି ଗାଁର ସମାରୁ ସାହୁ। ଏମାନଙ୍କଠାରୁ ୧,୩୦,୦୦୦ ଟଙ୍କା, ଗୋଟିଏ ପିସ୍ତଲ, ଗୋଟିଏ ଛୁରୀ, ଗୋଟିଏ ଲୁହାରଡ଼ ଓ ଗୋଟିଏ ଆପାଚି ମୋଟରସାଇକେଲ ପୋଲିସ ଜବତ କରିଛି। ଏହି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।